ଦର୍ଶକ ବନ୍ଧୁ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କିଛି ଦିନ ହେବ ଚର୍ଚ୍ଚାରେ ଥିବା ଅର୍ଚ୍ଚନା ନାଗଙ୍କ ବିଷୟରେ। ଆଉ ଯେଉଁ କୁହାଯାଉଛି କି ଘଟଣା ଯେତେ ତଦନ୍ତ ରହୁଛି, ଗୋଟିଏ ପରେ ଗୋଟିଏ ସେତେ ଖୁଲାସା ମଧ୍ୟ ହେଉଛି। ବର୍ତ୍ତମାନ ଅର୍ଚ୍ଚନା ନାଗ ଅଛନ୍ତି ଇଡି ତଦନ୍ତ ଘେରେ ଭିତରେ। ତାର ଅର୍ଚ୍ଚନା ତା ରିମାଣ୍ଡରେ ନେବା ପାଇଁ ମଧ୍ୟ ନେଉଛନ୍ତି ଇଡି। ତାଙ୍କ ସହିତ ସାହାଯ୍ୟ କରିବା ଲାଗିଛନ୍ତି ସମ୍ପୂର୍ଣ୍ଣ ପୋଲିସ ଟିମ୍ ବୋଲି କୁହାଯାଉଛି। ତାହେଲେ ଆସନ୍ତୁ ବନ୍ଧୁଗଣ, ଏଇ ଭାଇରାଲ ହେଉଥିବା ବିଷୟରେ ଜାଣିବା। ତେବେ ମିଳିଥିବା ସୂଚନା ଅନୁସାରେ ଯାହା କୁହାଯାଉଛି କି ଅର୍ଚ୍ଚନାକୁ କଡ଼ା ସୁରକ୍ଷା ବଳରେ ଭିତରେ ଇଡି ସହିତ ସମ୍ପୂର୍ଣ୍ଣ ପୋଲିସ ଟିମ୍ ଆଣି ରିମାଣ୍ଡ ପାଇଁ। ଆଉ ଯାହା କୁହାଯାଉଛି କି ଅର୍ଚ୍ଚନା 6 ଦିନ ଧରିକି ମାରାଥନ ଜେରା କରିବ ଇଡି। ଆଉ ତାହାର ସହିତ ଇଡି ରିମାଣ୍ଡରେ ଆଣିବାର କାରଣ ହେଉଛି, ସେ ଜାଣିବାକୁ ଚାହୁଁଛୁ କି ଅର୍ଚ୍ଚନାଙ୍କର ବେଆଇନ ଅର୍ଥ କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏସବୁ କାମ ପଛରେ ଅର୍ଚ୍ଚନାଙ୍କ ହାତ ଅଛି ନା ଆଉ କିଏ କିଏ ଏଥିରେ ଅଛନ୍ତି। ଆଉ କୁହାଯାଉଛି ଯେ କଡ଼ା ସୁରକ୍ଷା ଭିତରେ ମାରାଥନ ଜେରା କରିବା ପାଇଁ ଅର୍ଚ୍ଚନାକୁ ଇଡି କାର୍ଯ୍ୟାଳୟ ଭିତରକୁ ନିଆଯାଉଛି। ଏହା ସହିତ ଆହୁରି ମଧ୍ୟ କୁହାଯାଉଛି କି ଜେରା ଚାଲିଥିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ତେବେ ବର୍ତ୍ତମାନ ଗୋଟିଏ ମାତ୍ର କଥା ଉଠୁଛି କି କ'ଣ ସେ କଥା ଯାହାକୁ ଅର୍ଚ୍ଚନା ନାଗ 30 ମିନିଟ୍ ସମୟ ନେଇ ବୋଲି କହିଛନ୍ତି, ଆଉ ତାହା ସହିତ ସତ୍ୟ ସାମ୍ନାକୁ ଆସିବାର ନାଁରେ ଥିବା ସମସ୍ତ ମିଛ ଆଉ କଳଙ୍କକୁ ପୋଛିଦେବେ ବୋଲି କହିଯାଇଛନ୍ତି। କୁହାଯାଉଛି 15 ଦିନ ଧରିକି ସମସ୍ତ ଘଟଣାର ଛାନଭିନ ହେବ। ତାହା ସହିତ କୁହାଯାଉଛି କି 6 ଦିନ ଧରିକି ଅର୍ଚ୍ଚନାକୁ ଜେରା କରିବ ଇଡି। 9 ଦିନ ଧରି ଜଗବନ୍ଧୁକୁ ଜେରା କରିଛି ବୋଲି କୁହାଯାଉଛି। ଏହା ସହିତ କମ୍ ଭିତରେ କେମିତି ଅର୍ଚ୍ଚନା ଏତେ କୋଟି କୋଟି ଟଙ୍କାର ମାଲିକାଣୀ ହେଲେ, ସମସ୍ତ ବିଷୟରେ ତଦନ୍ତ କରିବ ବୋଲି କୁହାଯାଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏ ବିଷୟଟି ବହୁତ ଭାଇରାଲ ହେବାରେ ଲାଗିଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।